ନମସ୍କାର, ମୁଇଁ ନମିତା ସ୍ୱାଗତ କରୁଛେଁ ସୋନପୁର ଟିଭିକେ। ଆପଣମାନେ ଜାନିକିରି ସମସ୍ତେ ଖୁସି ହେବେ, ବୀରମହାରାଜପୁର ଜଗନ୍ନାଥ ମନ୍ଦିର ପରିସରରେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ସେ ହନୁମାନ ମନ୍ଦିର କେନ୍ତା କରି ପ୍ରତିଷ୍ଠା ହଉଛେ ଆଉ ଶ୍ରଦ୍ଧାଳୁମାନେ କାଣା କହୁଛନ୍, ବର୍ତ୍ତମାନ ଆମେ ଅଛୁ ଜଗନ୍ନାଥ ମନ୍ଦିର ପରିସରରେ। ଆସୁନ୍ ଦେଖମା ଆଉ ଶ୍ରଦ୍ଧାଳୁମାନଙ୍କର କଥା ହେମା।
ଓಂ ଜନ୍ମାୟାବସବର୍ତ୍ତି ବୈଷ୍ଣବ।
ଆପଣ ଇ ଜଗନ୍ନାଥ ମନ୍ଦିର ପରିସରରେ ଯେନ୍ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ, ତ ଆପଣ ଆଜି ଆସିବାର ସୁଯୋଗ ପାଇଛନ୍, କେନ୍ତା ଲାଗୁଛେ, କେତେ ଖୁସି ଲାଗୁଛେ, କେତେ ସୌଭାଗ୍ୟ ମନୁଛନ୍?
କହେବାକେ ଗଲେ ଜଗନ୍ନାଥ ମନ୍ଦିର ପରିବେଶ ତ ବହୁତ ଦିନୁ ବହୁତ ଭଲ ଲାଗୁଥିଲା। ଆଉ ବହୁତ ଦିନୁ ଇନର୍ ପରିବେଶକେ ବହୁତ କିଛି ତାର୍ ମାନେ ଇଏ କରିଛନ୍। ଦାଦା ଆମର୍ ସେନର୍ ମୁଖ୍ୟ ଅଛନ୍, ପ୍ରେସିଡେଣ୍ଟ ଅଛନ୍। ଆଉ ବାପା ଯେତେବେଲେ ଥିଲେ, ପହିଲା ମନ୍ଦିର ପ୍ରତିଷ୍ଠା କରବାରେ ତାଙ୍କର ହିଁ ଅବଦାନ ଥିଲା। ଆଉ ତାଙ୍କର ସ୍ମୃତି ରକ୍ଷା କରବାର୍ ଲାଗି ସେ କହିଥିଲେ ଯେ ବାବୁ, ତୁଇ ଗୋଟେ ସେ ମନ୍ଦିର ମାନେ ଅବସର ଭିତରେ ତୁଇ ଗୋଟେ ହନୁମାନ ମନ୍ଦିର ତିଆରି କରବୁ। ସେଥିଲାଗି ତାଙ୍କର ସ୍ମୃତି ରଖବାର୍ ଲାଗି ଦାଦା ଗୋଟେ ହନୁମାନ ମନ୍ଦିର ବି ତିଆରି କଲା। ଆର୍ ସେଇ ହନୁମାନ ମନ୍ଦିର ଲାଗି ହିଁ ଆଜି ଏତେ ଶ୍ରଦ୍ଧାଳୁ, ଆଜି ଇନେ ସୁନ୍ଦରାକାଣ୍ଡ ହଉଛେ, ଏତେ ଶ୍ରଦ୍ଧାଳୁ ଭିଡ଼ ଅଛେ, ଏତେ ଭଲ୍ ଲାଗୁଛେ ପରିବେଶଟା ଆଜି, ମାନେ ଭାବଲେ ବି ଏତେ ଖୁସି ଲାଗୁଛେ ଯେ ତାର୍ କିଛି ମାନେ ବ୍ୟାଖ୍ୟା କରି ବି ନାଇଁ ହୁଏ, ଏତେ ଭଲ୍ ଲାଗୁଛେ ଯେ। ଆଉ ଆମର୍ ଦାଦା ହଉଛନ୍ ଆମର୍ ସମସ୍ତଙ୍କର୍ନୁ ବଡ଼ାନ୍, ତାର୍ ଉପରେ ବଡ଼ ଭଉଣୀ ବି ଅଛନ୍। ଆମେ ପାଞ୍ଚ ଭାଇ ଭଉଣୀ ସମସ୍ତେ, ଆଠଟା ନଅଟା ଭାଇ ଭଉଣୀ ସମସ୍ତେ ଆଜି ଇନେ ଅଛୁ ଉପସ୍ଥିତ। ବହୁତ ଖୁସି ଲାଗୁଛେ, ଝିଅ ଜ୍ୱାଇଁ ସମସ୍ତେ ଅଛୁଁ, ଏତେ ଖୁସି ଲାଗୁଛେ ଯେ ସେଟା କିଛି ବି ମାନେ ବର୍ଣ୍ଣନା ବି କରି ନାଇଁ ହେବାର୍। ଏତେ ଖୁସି ଲାଗୁଛେ ଯେ ବହୁତ ବଢ଼ିଆ ଲାଗୁଛେ ମନ୍ଦିରର ପରିସର।
ବୀରମହାରାଜପୁରରେ ଯେନ୍ ହନୁମାନ ମନ୍ଦିର ପ୍ରତିଷ୍ଠା ଚାଲିଛେ, ଆପଣ ଏନକେ ଆସବାକେ ସୁଯୋଗ ପାଇଛନ୍, ତ ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଅଛେ।
ଆଉ କେନ୍ତା ଉଦ୍ଦେଶ୍ୟରେ ଏଇ ମନ୍ଦିର ପ୍ରତିଷ୍ଠା କରାହଉଛି?
ଏଇଟା ସେ ଦାଦା, ତାଙ୍କର ବାପାଙ୍କର ଯେନ୍ ଦାଦା ଥିଲେ, ତାଙ୍କର ସ୍ମୃତିର ଲାଗି ସେ କହିଥିଲେ ଯେ ଗୋଟେ ହନୁମାନ ମନ୍ଦିର ବାବୁରେ ତିଆରି କରିବୁ, ସେ ଉଦ୍ଦେଶ୍ୟରେ ଏଇଟା କରାହେଇଛି।
ଆଜି ଏନେ ଯୋଗ ଦେଇକରି କେତେ ସୌଭାଗ୍ୟ ମନେ?
ବହୁତ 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 ସୌଭାଗ୍ୟ। ଆଜି ଭଲ ଦିନଟେ ସୁଯୋଗ ମିଳିଛି।
ରାମ ନାମ ଯାହିଁ ତାହିଁ ତ ବହୁତ ଭଲ ଲାଗ୍ସି।
ହଁ, ରାମ ନାମ ଯାହିଁ ସେଇଠି ଭଲ।
ବୀରମହାରାଜପୁରରେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି, ତ ଆପଣ ଆଜି ଆସବାକେ ସୁଯୋଗ ପାଇଛନ୍, ଏଥିର ବିଷୟରେ କାଣା କହିବେ?
ନମସ୍କାର, ଜୟ ହନୁମାନ। ଏଇ ମନ୍ଦିରଟା କମଳପୁର ଗଅନ୍ତିଆ ସ୍ୱର୍ଗତ ନୀଳାମ୍ବର ପଣ୍ଡା, ତାଙ୍କର ସୁପୁତ୍ର ସ୍ୱର୍ଗତ ହରିହର ପଣ୍ଡା, ମାତା ବାସନ୍ତୀ ଦେବୀଙ୍କର ସୁପୁତ୍ର ଶ୍ରୀଯୁକ୍ତ ବିଷ୍ଣୁଚରଣ ପଣ୍ଡା, ପୁତ୍ରବଧୂ ସୁବୀଣା ମିଶ୍ରଙ୍କର କର୍ତ୍ତା ହିସାବରେ ସ୍ୱର୍ଗତ ହରିହର ପଣ୍ଡାଙ୍କର ଇଚ୍ଛା ଥିଲା, ଶେଷ ଇଚ୍ଛା ଥିଲା ଯେ ସେ ଗୋଟେ ହନୁମାନ ମନ୍ଦିର କରିବା ପାଇଁ। ସେ ତେଣୁ ତାଙ୍କର ଜ୍ୟେଷ୍ଠ ପୁତ୍ର ବିଷ୍ଣୁଚରଣ ପଣ୍ଡାଙ୍କୁ କହିଲେ ଆଉ ତାଙ୍କର ପିତାଙ୍କର ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ଭକ୍ତି ଭାବନାରେ ଏହି ମନ୍ଦିରଟି ନିର୍ମିତ ହୋଇଛି ଆପଣଙ୍କ ସାମ୍ନାରେ। ଆଉ ଏହି ମନ୍ଦିରର ସମସ୍ତ ଦାୟିତ୍ୱ ଏହି ଜଗନ୍ନାଥ ମନ୍ଦିର କମିଟିକୁ ଦିଆହେଇଛି।
ଜଗନ୍ନାଥ ମନ୍ଦିର ପରିସରରେ ଆଗରୁ କେନ୍ କେନ୍ ମନ୍ଦିର ଥିଲା ଆଉ ନୂଆ ଯେନ୍ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛେ, କେମିତି କାଣା ପ୍ରତିଷ୍ଠା ହଉଛି?
ଦେଖୁନ୍, ବୀରମହାରାଜପୁର ଏକ ଆଧ୍ୟାତ୍ମିକ ଅଞ୍ଚଳ। ବୀରମହାରାଜପୁରରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। ତା ସହିତ ଆପଣଙ୍କର ବିମଳା ମନ୍ଦିର ରହିଛି, ଲକ୍ଷ୍ମୀ ମନ୍ଦିର ରହିଛି, ରାଧାକୃଷ୍ଣ ମନ୍ଦିର ରହିଛି। ପାର୍ଶ୍ୱରେ ଚମ୍ପେଶ୍ୱର ମହାଦେବଙ୍କର ପୂଜା କରାଯାଉଛି, ଯାହାକି ମେଳନ ପଡ଼ିଆ, ମେଳନ ମଣ୍ଡପ ଭାବରେ ବେଶ ପରିଚିତ। ଏବେ ନୂତନ ଏକ ହନୁମାନ ବିଗ୍ରହ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଗତକାଲି ତାର କଳସ ଶୋଭାଯାତ୍ରା ଥିଲା। ଆଜି ଧାନ୍ୟାଭିଷେକ ହେଲା ପରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ତା ସହିତ ସୁନ୍ଦରକାଣ୍ଡ ଚାଲିଛି ଏବଂ ଆସନ୍ତାକାଲି ବୀର ହନୁମାନ ମନ୍ଦିର, ଯେଉଁ ନୂଆ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି, ସେ ମନ୍ଦିର ଭିତରକୁ କାଲିକି ହନୁମାନ ପ୍ରବେଶ କରିବେ। ନିଶ୍ଚିତ ଭାବରେ ବୀରମହାରାଜପୁର ଅଞ୍ଚଳରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଏଠାରେ ଆଗରୁ ଚାରୋଟି ପାଞ୍ଚଟି ଦେବତା ପୂଜା ପାଉଥିଲେ, ଏବେ ହନୁମାନଙ୍କର ପୂଜା ହେବ। ନିଶ୍ଚିତ ଭାବରେ ଏହା ଅଞ୍ଚଳବାସୀଙ୍କ ପାଇଁ ଖୁସିର କଥା। ଆଜିକାଲି ପ୍ରାୟତଃ ସମସ୍ତେ ହନୁମାନ ଏବଂ ଶନିଙ୍କର ଆରାଧନା ବେଶୀ କରୁଛନ୍ତି। ତା ସହିତ ଜଗନ୍ନାଥ, ବିମଳା, ଲକ୍ଷ୍ମୀ, ରାଧାକୃଷ୍ଣ ତ ରହିଛନ୍ତି। ଏଇ ଯେଉଁ ଜଗନ୍ନାଥ ମନ୍ଦିର ପରିସରରେ ନୂଆ ଯେଉଁ ଭବ୍ୟ ହନୁମାନ ମନ୍ଦିର ପ୍ରତିଷ୍ଠା ହେବ, ଆସନ୍ତାକାଲି ବୀର ହନୁମାନ ମନ୍ଦିରକୁ ପ୍ରବେଶ କରିବେ। ନିଶ୍ଚିତ ଭାବରେ ଏହା ଅଞ୍ଚଳବାସୀଙ୍କ ପାଇଁ ଖୁସିର କଥା ଏବଂ ଏହା ଏକ ଆଧ୍ୟାତ୍ମିକ ପରିବେଶ ନିଶ୍ଚିତ ଭାବରେ ସୃଷ୍ଟି କରିବ।
ଜୟ ବଜରଙ୍ଗବାଲି। ସେଇ ଜଗନ୍ନାଥ ମନ୍ଦିର ପରିସରରେ ଖାଲି ଜଗନ୍ନାଥ ମନ୍ଦିର ନୁହେଁ, ଇନି ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଆଉ ରାଧାକୃଷ୍ଣ ମନ୍ଦିର ଥିଲା, ଆଉ ଚମ୍ପେଶ୍ୱର ମନ୍ଦିରଙ୍କ ବି ଗୋଟେ ପୀଠ ଥିଲା। ତ ଇହାଦେ ହନୁମାନ ମନ୍ଦିର ପ୍ରତିଷ୍ଠା କରିଛନ୍। ଆଉ ଆପଣମାନେ ଯଦି ଆସୁନ୍, ନିହାତି ମାତ୍ରାରେ ଭଗବାନଙ୍କର ଦର୍ଶନ କରୁନ୍ ଆଉ ନିହାତି ମାତ୍ରାରେ ବଢ଼ିଆ ଶାନ୍ତିପୂର୍ଣ୍ଣ ପରିବେଶ, ବଢ଼ିଆ ଲାଗୁଛେ। ଆଉ ସମସ୍ତେ ଥରେ ଆସିକିରି ଦର୍ଶନ କରୁନ୍।